ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁଦିନ ଭଳି ଆଜି ବି ଡ୍ୟୁଟିରେ ଆସି ପହଞ୍ଚିଲି। ଆଉ ମୋ ସାଙ୍ଗରେ ମାମୁଁ ଆସିଛି ମୋ ସାଇଡ଼କୁ। ମାନେ ଏବେ ମାନେ ଜାନୁଆରୀ ଫାଷ୍ଟ ଆସିଲା, ପାଖେଇ ଆସିଲାଣି। ମାନେ ଲେବର ସବୁ ଗାଁକୁ ଯିବା, ମାନେ ଅଲରେଡ଼ି କେତେ ଗାଁକୁ ପଳେଇଲେଣି, ବାହାରୁଛନ୍ତି ଗାଁକୁ ଯିବା ପାଇଁ। ଏବେ ସାଇଡ଼୍ରେ କାମ ଏବେ ସ୍ଲୋ ଅଛି। ମାମୁଁ ସାଇଡ଼୍ରେ କାମ ନାହିଁ, ମାମୁଁକୁ ନେଇକି ଆସିଛି ମୋ ସାଇଡ଼୍ରେ କାମ କରିବା ପାଇଁ। ଆଉ କାଲିକୁ ନେଇ ଆସିଥିଲି, ଆଜି ବି ନେଇକି ଆସିଛି। ଆଉ ମାମୁଁ ଏବେ ମୋ ସାଇଡ଼୍ରେ କାମ କରିବ। ତାପରେ ପୁଣି ଛୁଟି ରହିଛି ଜାନୁଆରୀ ଫାଷ୍ଟ। ସେ ଜାନୁଆରୀ ଫାଷ୍ଟ ଛୁଟି ରହିଲା ପରେ ତାପରେ ପୁଣି 13ରୁ ଛୁଟି ରହିବ, 4 ଦିନ ଛୁଟି ରହିବ। ସେଥିପାଇଁ କାମ ଟିକେ ସ୍ଲୋ ଅଛି, କାହିଁକିନା ୟାଙ୍କର ଯେଉଁ ସଂକ୍ରାନ୍ତି ଅଛି, ଗାଁକୁ ଯିବେ ନା, ସେଥିପାଇଁ ଛୁଟି ରହୁଛି ଏଠି। ଏଠିକାର ବଡ଼ ପର୍ବ, ମାନେ ଯେ ଆନ୍ଧ୍ରପ୍ରଦେଶର ଏ ସବୁଠୁ ବଡ଼ ପର୍ବ, ଏମାନେ ସେ ପର୍ବ ପାଳନ୍ତି। ସେଥିପାଇଁ ଏମାନେ ସମସ୍ତେ ଛୁଟିରେ ସବୁ ଗାଁକୁ ଯିବେ, ସେଥିପାଇଁ କାମ ଟିକେ ସ୍ଲୋ ଚାଲିଛି। ତ ଯାହା ହଉ, ଡେଲି ଆପଣ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ସାଇଡ଼୍ରେ ଆସି ପହଞ୍ଚିଛି। କାମ ତ ଏ ମେସିନ୍ ଠିଆ ହେଇଛି, ମେସିନ୍ ଷ୍ଟାର୍ଟ ହେଇନି, ମେସିନ୍ ଠିଆ ହେଇଛି। ସେପଟେ ଆମର ଇଞ୍ଜିନିୟର ଠିଆ ହେଇଛନ୍ତି। ଏବେ କାମ ଷ୍ଟାର୍ଟ ହେଇନି, କାମ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମ ଅପରେଟର ସଞ୍ଜିତ ଭାଇ ଅବି ମାନେ ବ୍ୟାଟେରୀ ଲଗାଉଛି। ମାନେ ବ୍ୟାଟେରୀ ମେସିନ୍ରେ ବ୍ୟାଟେରୀ ରହୁନି। ଏଇଟା ହେଉଛି 33, ଛୋଟ ମେସିନ୍ଟା ଏଇଟା, ହିଟାଚିର, ଟାଟା ହିଟାଚି। ଆଉ ବ୍ୟାଟେରୀ ଲଗାଉଛି। ବ୍ୟାଟେରୀ ଲଗେଇଲେ ତାପରେ ମେସିନ୍ ଷ୍ଟାର୍ଟ କରିବ। କାହିଁକିନା ମେସିନ୍ ଏମିତି ବହୁତ ଗୁଡ଼ା ବ୍ୟାଟେରୀ ଚୋରି ହେଇଛି, ସେଥିପାଇଁ ବ୍ୟାଟେରୀ ଆଉ ରଖୁନି ମାନେ ଗାଡ଼ିରେ। ଆଉ ସେ ଲୋକଙ୍କ ଘରେ ରଖିଦେଇ ଯାଉଛନ୍ତି। ପୁଣି ଆସିଲେ ପୁଣି ବ୍ୟାଟେରୀ ବାହାର କରି ଲଗେଇକି ପୁଣି ଷ୍ଟାର୍ଟ କରୁଛି। କାମ ଏଠି ଚାଲିଥିଲା। ଏଠି ଏତିକି ବାଟ ଯାଏ କାମ ଚାଲିଛି। କାମ ଏଠି ବନ୍ଦ ରହିଛି ଆମର। ଏଠି କାମ ବନ୍ଦ ରହିଛି। ଏଠି କାମ ହେବ। ସେଠି ବର୍ତ୍ତମାନ ତଳେ ପାଇପ୍ ଅଛି। ଆଉ ପାଖରେ ଏଇ ମେସିନ୍ ତଳେ ଚାମ୍ବର ବନା ହେବ। ସେଇଠୁ କାଲି କରିକି ଆଇଲି, ସେତିକି ବାଟରୁ କରିକି ଆଇଲି। ସେ ଠିଆ ହେଇଛନ୍ତି ଲୋକ ସବୁ। ସେତିକି ବାଟୁ କାମ ହେଲା। ଆହୁରି ବାକି ଅଛି। ଏଠି ଜଙ୍କସନ୍ ଯାଏ କାମ ହେଲା ବେଳକୁ ପୁଣି ସେ ଗଳିକିରି କାମ ଯିବ। ତାପରେ ଆମେ ଏଠି କାମ କରି ସାରିଲେ ପୁଣି ଅଲଗା ସାଇଡ଼୍କୁ ଯିବା। ମାନେ ସବୁଦିନ ଭାଇ ମୋର କାମ ଏଇଟା। ଆଉ ସବୁଦିନ କାମ ମୋର ଏଇ କାମ। ମାନେ ଗାଁରୁ ଆସିଲି ମାସେ ହେଇନି, 22 ଦିନ, 22-23 ଦିନ ଖଣ୍ଡେ ହେବ। ମାନେ ଟୋଟାଲ୍ ଆସିଛି, ବର୍ଷେ ରହିବି କି ଦେଢ଼ ବର୍ଷ ରହିବି ତା'ର କିଛି ଠିକ୍ ନାହିଁ। କାମ କରିବି, ପଇସାର ବହୁତ ଟିକେ ଘରେ ଟିକେ ଦରକାର ଅଛି। ଘର, ନୂଆ ଘର ଟିକେ କରିବାର ଅଛି, ସେଥିପାଇଁ ପଇସାର ବହୁତ ଆବଶ୍ୟକ ଅଛି। ସେଥିପାଇଁ ଗାଁରୁ ଆସିଛି। ବର୍ଷେ ହଉ କି ଦେଢ଼ ବର୍ଷ ହଉ କାମ କରିବି। କାମ କଲା ପରେ ଯାଇ ତାପରେ ଯିବି। ଏବେ ଘରେ ଯିବା କଥା ମୁଁ ଟୋଟାଲ୍ ଭାବୁନି। ଏବେ ଖାଲି ଚିନ୍ତା କରୁଛି କେମିତି ପଇସା। କାହିଁକିନା ପୁରୁଷ ପିଲାର, ମାନେ ଗୋଟେ ପୁରୁଷର ମାନେ ପାଖରେ, ଯାହା ପାଖରେ ପଇସା ନାହିଁ ଆଜ୍ଞା, ତା ପାଖରେ କିଛି ନାହିଁ। ତାର ସମ୍ମାନ ନାହିଁ, ତାର ଇଜ୍ଜତ ନାହିଁ, ତାର କିଛି ନାହିଁ। ସେଥିପାଇଁ ମୋର ପଇସା ବହୁତ ଦରକାର। ସେ ଖାଲି ସେ ସମ୍ମାନ ପାଇଁ ନୁହଁ, ଘର ପାଇଁ ବି। ମାନେ ଗୋଟେ ନୂଆ ବେପାର ଗୋଟେ ଖୋଲିବା ପାଇଁ ଚେଷ୍ଟା କରୁଛି, ବେପାର ଖୋଲିବା ପାଇଁ ହେଇପାରୁନି। ତା ସେଇଥିପାଇଁ ମାନେ ବିଦେଶକୁ ଆସିବା କଥା, ନହେଲେ ଘର ସଂସାର, ପିଲା ଛୁଆ ଛାଡ଼ି ଏତେ ଏତେ ବାଟ ଛାଡ଼ିକିରି ଏଠିକି ଆସି କାମ କରିବାଟା ମାନେ ସଉକରେ ମୁଁ କାମ କରୁନି। ତ ଫ୍ରେଣ୍ଡସ୍, ଯାହା ହେଉଛି, ବର୍ତ୍ତମାନ କାମ ଆରମ୍ଭ କରିବି। ଆମର ଇଞ୍ଜିନିୟର ଆସିଲେଣି। ଆଉ ବିଶେଷ କିଛି କହିବିନି ଆଉ। ଆଉ ମୁଁ ମୋ ଭିଡ଼ିଓଟା ମୁଁ ଡେଲି ଅପଲୋଡ଼ କରୁଛି, ଆପଣଙ୍କୁ ମୁଁ ନୂଆ ନୂଆ ଭିଡ଼ିଓ ଦେଖାଉଛି। କାମରେ ମାନେ ଟାଇମ୍ ପାଉନି, ଫାଙ୍କା ପାଉନି। ଆଉ ଯେତିକି ବି ଯାହା ହେଉଛି ମୁଁ କରୁଛି, ଆପଣଙ୍କୁ ଦେଖାଉଛି। ଆଉ ଭିଡ଼ିଓଟା ଭଲ ହେଉନି ବୋଧେ, କାହିଁକିନା ଆପଣଙ୍କୁ ମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଦୟାକରି ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ୟୁଟ୍ୟୁବର୍, ବହୁତ ୟୁଟ୍ୟୁବର୍ ବାହାରିଲେଣି, ବହୁତ ୟୁଟ୍ୟୁବର୍ ଭିଡ଼ିଓ ପକାଉଛନ୍ତି। ସେମାନେ ଦେଖୁଛନ୍ତି, ମାନେ ଜଣେ କହିଲେ, ମାନେ ବୋତଲ ଭିତରେ, ଡବା ଭିତରେ ପାଣି, ଗୋଟେ ଡବା ପାଣି ପୁରେଇକି, ତାପରେ ଗୋଟେ ଆପେଲ୍ ପୁରେଇକିରି, ତା ଭିତରେ ଗୋଟେ ବ୍ଲେଡ଼, ନୂଆ ବ୍ଲେଡ଼ ପୁରେଇକିରି ତାକୁ ଝିଙ୍କି ଝିଙ୍କି ଇଏ କଲା। କ'ଣ ନା ଟୋଟାଲ୍ ବ୍ଲେଡ଼ ଦେହରେ, ମାନେ ଆପେଲ୍ ଦେହରେ ଯେଉଁ ତା'ର ଇଏ ଅଛି, ମାନେ ସବୁ ମାନେ ସାଇଡ଼୍ରେ ଯେଉଁ ଚୋପ ଅଛି, ସବୁ ସଫା କରିବା ପାଇଁ ହେଲା। ଆପଲ୍ ଛଡ଼େଇ ଆମେ ଖାଉ, ସେ ଛଡ଼େଇବା ପାଇଁ ଟୋଟାଲ୍ ବ୍ଲେଡ଼ ପୁରେଇ ଝିଙ୍କି ଝିଙ୍କି ଦେଉଛି, ଟୋଟାଲ୍ ଛଡ଼େଇ ପୁରା ସଫା ହେଇଯାଉଛି। ଏଗୁଡ଼ା ସବୁ ଫେକ୍ ଆଜ୍ଞା, କାହିଁକିନା ଏଗୁଡ଼ା ହେଉଛି ତାଙ୍କର ମାନେ ସେମାନେ ମାନେ ଭ୍ୟୁଜ୍ ବଢ଼େଇବା ଆଉ ସବସ୍କ୍ରାଇବ୍ ବଢ଼େଇବା ପାଇଁ ସେମାନେ କରୁଛନ୍ତି। କିନ୍ତୁ ମୁଁ ଆଜ୍ଞା ଗୋଟେ ଗରିବ ଲୋକ। ମୁଁ ଡେଲି ମୁଁ କାମରେ, ମୁଁ ଲାଇଫ୍ରେ ଯାହା ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।